ବିରଞ୍ଚି ବାବୁଙ୍କ ଲାପଟପ ଖୋଲିବ ନିଯୁକ୍ତି କେଳେଙ୍କାରୀର ଗୁମର। କେତେ ବର୍ଷ ଧରି ବିରଞ୍ଚି ଏହି କାରବାରରେ ଥିଲେ? ଯେଉଁ ପରୀକ୍ଷାର୍ଥୀମାନଙ୍କ ଆଡମିଟ କାର୍ଡ ଜବତ ହୋଇଛି, ସେମାନେ ବିରଞ୍ଚିଙ୍କ ପାଖରେ ବସି ଡାଉନଲୋଡ କରିଥିବା ସନ୍ଦେହ କରାଯାଉଛି। ସେହି ପରୀକ୍ଷାର୍ଥୀମାନଙ୍କୁ ଡାକି ପଚରାଉଚୁରା କରିବାକୁ ଯୋଜନା କରିଛି ଭିଜିଲାନ୍ସ। ତେଣୁ ଇଣ୍ଟରନେଟର ସର୍ଚ୍ଚ ହିଷ୍ଟ୍ରି, ଡାଉନଲୋଡିଂ ଓ ପ୍ରିଣ୍ଟିଂ ଆଦି ପାଇଁ ବ୍ୟବହୃତ ସମସ୍ତ ତଥ୍ୟ ଜାଣିବା ପାଇଁ ଲାପଟପକୁ ଫୋରେନ୍ସିକ୍ ଲାବୋରେଟୋରୀ ପଠାଯାଇଛି। ଏଥିସହ ବିରଞ୍ଚିଙ୍କ ପାଖରୁ 4ଟି ମୋବାଇଲ ଜବତ କରାଯାଇଛି। ଜବତ ମୋବାଇଲରୁ କଲ୍ ରେକର୍ଡ ଯାଞ୍ଚ କରି କାହା କାହା ଯୋଗାଯୋଗରେ ଥିଲେ ଓ କାରବାର କରୁଥିଲେ, ତାହା ମଧ୍ୟ ଭିଜିଲାନ୍ସର ତଦନ୍ତ ପରିସରଭୁକ୍ତ ରହିଛି। ଏଥିସହ ହ୍ୱାଟ୍ସଆପ୍ କଲିଂ ଓ ଚାଟିଂ ବିଷୟରେ ମଧ୍ୟ ଭିଜିଲାନ୍ସ ହ୍ୱାଟ୍ସଆପକୁ ଲେଖିବ ବୋଲି ଜଣାପଡ଼ିଛି। ବିଭିନ୍ନ ଟେଲିକମ୍ କମ୍ପାନୀଙ୍କ ସହ ଆଲୋଚନା କରିଛି ଭିଜିଲାନ୍ସ। ବିରଞ୍ଚି ବାବୁଙ୍କ ସବୁ କଲ୍ ରେକର୍ଡ ତୁରନ୍ତ ଦେବାକୁ କହିଛି।
ତାଙ୍କର ମୋବାଇଲ ଫୋନ୍ ସିଜ୍ କରୁଛି। ମୋବାଇଲ ଫୋନ୍ର ବି ଇନକ୍ରିମିନେଟିଂ ଡକ୍ୟୁମେଣ୍ଟସ୍ ଅଛି, ଯେଉଁ ପିଲାମାନଙ୍କର ଯେଉଁ ଆଡମିଟ୍ କାର୍ଡ଼ ବିଷୟରେ ଡିଟେଲ୍ ଅଛି, ସେଇଟା ବି ଆମେ ସିଜ୍ କରୁଛୁ। और ସାଇବର ଫରେନ୍ସିକ୍ ୟୁନିଟ୍କୁ ପଠାଇଦେବେ और ବାକି ଯେଉଁଟା କଲ୍ ଡିଟେଲ୍ସ ବି ଭେରିଫାଇ କରିବେ और ପୁରା ଡିଟେଲ୍ ଜଣାପଡ଼ିବ। ବାକି और ଏ କେସ୍ରେ और କିଏ ଇନଭଲଭମେଣ୍ଟ ଅଛନ୍ତି और ଇନଭେଷ୍ଟିଗେସନରେ ଜଣାପଡ଼ିବ। ତାଙ୍କର ଅଫିସର ବି ସର୍ଚ୍ଚ ହେଇଥିଲା। ସେଠି ତାଙ୍କର ଗୋଟେ ଡେସ୍କଟପ୍ରେ CPU और ଲାପଟପ୍ ହେଉଛି, ତାର personal file और ସର୍ଭିସ୍ ବୁକ୍, ପେ ସ୍ଲିପ୍ ଏଇଟା ସିଜ୍ ହେଇଛି। ଫର୍ଦର ଇନଭେଷ୍ଟିଗେସନ୍ ଆଉ ଡିଟେଲ୍ ଜଣାପଡ଼ିବ।
ଏହି ଘଟଣାରେ କୁବେର ବିରଞ୍ଚି ବାବୁଙ୍କୁ ତ ଚାକିରି ହରାଇବାକୁ ପଡ଼ିଛି, କିନ୍ତୁ ବିରଞ୍ଚିଙ୍କ ସହ ଓ ତାଙ୍କ ପଛରେ କିଏ ରହିଛି, ଗତ କେତେ ବର୍ଷ ଧରି ସେମାନେ ଏହି କେଳେଙ୍କାରୀରେ ଅଛନ୍ତି ଓ ପିଲାଙ୍କ ଭାଗ୍ୟ ସହ ଖେଳୁଛନ୍ତି, ତାହା ପଦାକୁ ଆସିବା ନିହାତି ଜରୁରୀ। Bureau report, Odisha Reporter.